ଓଡ଼ିଶାରେ ବିଜେପି ସରକାର ଓ ଡବଲ ଇଂଜିନ ସରକାର ଗଠନ ହେବା ଖୁସିରେ ବିଜେପି କାର୍ଯ୍ୟାଳୟଠାରେ ମଧ୍ୟମ ନିର୍ବାଚନ ମଣ୍ଡଳୀରୁ ବିଜେପିର ଟାଣୁଆ ନେତା ଆନ୍ନା ଭାଇ, ଏକାମ୍ର ନିର୍ବାଚନ ମଣ୍ଡଳୀରୁ ପ୍ରତାପରୁଦ୍ର ପଣ୍ଡା ଭାଇ, ଭୁବନେଶ୍ୱର ଆଖପାଖ ଅଞ୍ଚଳରୁ ବହୁତ ବରିଷ୍ଠ ନେତା, କନିଷ୍ଠ ନେତା ଓ ମହିଳା କର୍ମୀମାନେ ମିଶି ଛେନାପୋଡ଼ କାଟି ବିଜୟର ଆନନ୍ଦ ଉତ୍ସବ ପାଳନ କରିଥିଲେ। ବିଜେପି କର୍ମୀମାନେ କହିଥିଲେ, ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଉଁ ଗ୍ୟାରେଣ୍ଟି କଥା କହିଛନ୍ତି, ସେହି ଗ୍ୟାରେଣ୍ଟି ପ୍ରଦାନ କରିବେ। ଓଡ଼ିଶାକୁ ବିକାଶ କ୍ଷେତ୍ରରେ ସାହାଯ୍ୟ କରିବା ସଙ୍ଗେ ସଙ୍ଗେ ଓଡ଼ିଶାକୁ ବିକଶିତ ରାଜ୍ୟରେ ପରିଣତ କରିବେ ବୋଲି ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଆମକୁ ଗ୍ୟାରେଣ୍ଟି ଦେଇଛନ୍ତି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଓଡ଼ିଶାର ଜନସାଧାରଣମାନଙ୍କୁ ମୁଁ ଆନ୍ତରିକ ସହିତ ହଜାର ହଜାର ନମନ କରୁଛି। ଯେହେତୁ 19 ତାରିଖରେ ଇଲେକ୍ସନ୍ ପୂର୍ବରୁ ମୁଁ ଯେଉଁ ଦେଇଥିଲି ମାନେ ବାଇଟ୍ ଆପଣଙ୍କର ମିଡ଼ିଆ ଭାଇମାନଙ୍କୁ, ଆମର ସରକାର ଆସିଲା ବିଜେପି ସରକାର, ତେଣୁ ଆଜି ଆମେ ଗୋଟେ ସେଲିବ୍ରେସନ୍ କଲୁ। ସେ ଖୁସିରେ ଜନସାଧାରଣମାନଙ୍କୁ ଆଜି ଆମେ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛୁ। ଏଇଥିପାଇଁ ଓଡ଼ିଶାବାସୀକି ଅଧିକ କୃତଜ୍ଞତା ଆମେ ଜଣାଉଛୁ। ଏ ସରକାର କେମିତି ଭଲରେ ଚାଲିବ, କେମିତି ପୁଣି ମୋଦିଜୀ ଯେମିତି ତିନିଟା ଟର୍ମ ରହିଥିଲେ, ଆମର ସେମିତି ସେ ବଜାୟ ରହିବ, ସେ ହିଁ ଜଗନ୍ନାଥ ପାଖରେ ପ୍ରାର୍ଥନା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
କେତେ କର୍ମୀ ଆଜି ଥିଲେ, କ'ଣ ସେଲିବ୍ରେସନ୍?
କର୍ମୀ ଆଜ୍ଞା ବହୁତ କର୍ମୀ ଥିଲେ। ସେଲିବ୍ରେସନ୍ ଥିଲା 29 ତାରିଖରେ। ଆମେ OTV ଦେଇଥିଲୁ ବାଇଟ୍, ସାରା ଓଡ଼ିଶା ସାରା ମାନେ ସେ ବାଇକ୍ ଚାଲିଥିଲା। ଆମେ ଯାହା କହିଥିଲୁ ସେ ଅନୁସାରେ ଆମର ଫଳପ୍ରଦ ହେଲା। ସେ ଅନୁସାରେ ଆମେ ଆଜି ଦଳୀୟ କାର୍ଯ୍ୟାଳୟରେ ଗୋଟେ ସେଲିବ୍ରେସନ୍ କଲୁ, ଯାହାକି ଆମେ ଓଡ଼ିଶାବାସୀ ଯେଉଁ ଆମକୁ ଦେଇଛନ୍ତି ଯେଉଁ ଆସନ କି ବିଶ୍ୱାସ, ସେ ବିଶ୍ୱାସକୁ କେମିତି ବଜାୟ ରଖିବୁ, କେମିତି ଭଲରେ ଚାଲିବ, ସେ ପ୍ରଭୁଙ୍କ ପାଖରେ।
ଆପଣ କ'ଣ କଥା ଦେଇଥିଲେ?
କଥା ଦେଇଥିଲେ ଆଜ୍ଞା, ଯାହା ପ୍ରଧାନମନ୍ତ୍ରୀ କହିଥିଲେ କାର୍ଯ୍ୟକାରୀ କରିବା ପାଇଁ, ସେ କାର୍ଯ୍ୟକାରୀ ଆସ୍ତେ ଆସ୍ତେ ହେବ ଆଜ୍ଞା। ଗଭର୍ଣ୍ଣମେଣ୍ଟ 100 ଦିନ ଭିତରେ ଆମର କହିଛନ୍ତି ମୁଖ୍ୟମନ୍ତ୍ରୀ, ସେଇଟା କେମିତି ହେବ କାର୍ଯ୍ୟକାରୀ, ସେ ହିଁ ଜନସାଧାରଣ ପାଖରେ ଆମେ ନିବେଦନ।
ଆପଣ କେତେ ଆନନ୍ଦିତ ଅଛନ୍ତି?
ଆଜ୍ଞା, ବହୁତ ଖୁସି, ବହୁତ ଖୁସି। ଆପଣ ଇମାଜିନ୍ କରିପାରିବେନି। ଆମେ ଯେଉଁ ବାଇଟ୍ ଦେଇଥିଲୁ, ସେ ବାଇଟ୍ ଅନୁସାରେ ପୁରା ଟୋଟାଲ୍ ଆସିବ। ଯଦି କହିବେ, ମୋ ପେଟି ଖୋଲେଇଲେ ଖୋଲିକି ଦେଖେ ଆପଣଙ୍କୁ।
ଆଜ୍ଞା, ବିଜେପି ଯାହା କହେ ତା କରେ।
କରେ। ଆମେ କାର୍ଯ୍ୟରେ ବିଶ୍ୱାସ କରୁ।
ବିଜେପି ଯାହା କହେ ତା କରେ।
ଆମେ କାର୍ଯ୍ୟରେ ବିଶ୍ୱାସ କରୁ।
Thank you, thank you.
ଆପଣଙ୍କର ବିଜେପି ପାର୍ଟି କାର୍ଯ୍ୟାଳୟରେ କ'ଣ ପାଇଁ ଆପଣ ସେଲିବ୍ରେସନ୍ କଲେ?
ମୁଁ ଜଣେ ସାଧାରଣ କାର୍ଯ୍ୟକର୍ତ୍ତା। ମୋର ନାମ ହେଲା ପ୍ରତାପ ରୁଦ୍ର ପଣ୍ଡା। ବିଜେପିର ଦୀର୍ଘ 2000 ମସିହାରୁ ଆମେ ବିଜେପି ପାଇଁ କାର୍ଯ୍ୟ କରି ଆସୁଛୁ। ପ୍ରତ୍ୟେକ ଗାଁ ଗଣ୍ଡାରେ ଆମର ସବୁ ବିଜେପି କାର୍ଯ୍ୟକର୍ତ୍ତାମାନଙ୍କୁ ଯେଉଁ ଭାବରେ କୋଶ୍ଚାଟନ କରନ୍ତି, ଯେଉଁଠି ଥଟ୍ଟା ପରିହାସ କରନ୍ତି, ଏ ବିଜେପିର କିଏ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ, ବିଜେପି ସରକାରକୁ ଆସିପାରିବ ନାହିଁ, ବିଜେପି ଓଡ଼ିଶାରେ ବିଜେପି ଏଇଭଳି ପ୍ରକାର ଯେଉଁ ଭଳିଆ ବିଜେପିର କାର୍ଯ୍ୟକର୍ତ୍ତାମାନଙ୍କୁ ଇଏ କରିଥିଲେ। ଆମର ଯେହେତୁ ଆରାଧ୍ୟ ଗଣପତି, 33 କୋଟି ଦେବତାଙ୍କର ଯେ ଆରାଧ୍ୟ ପ୍ରଥମ ପୂଜ୍ୟ ହେଲେ ଗଣପତି, ଆମେ ତାଙ୍କ ପାଖରେ ମାନସିକ କରିଥିଲୁ। ଆମ ପାର୍ଟି ଅଫିସରେ ସେ ଥିଲେ। ଆମର ଯେଉଁ ନେତାମାନେ ଛିଡ଼ା ହେଲେ, ଟିକେଟ୍ ନେଇ ଗଲେ, କେମିତି ବିଜେପିରୁ ସେ ଜିତିକିରି ଆସନ୍ତୁ, ଆମର କେମିତି ଏଠି ସରକାର ସ୍ଥାପନ ହେଉ, କେମିତି ଧର୍ମର ସ୍ଥାପନ ହେଉ। ଯେଉଁଭଳି ପ୍ରକାରରେ ଜଗନ୍ନାଥଙ୍କ ପ୍ରତି ଅନ୍ୟାୟ କଲେ, ଓଡ଼ିଶାବାସୀଙ୍କ ପ୍ରତି ଅନ୍ୟାୟ କଲେ, ଅହଙ୍କାର ବଢ଼ିଗଲା, ଅଫିସରମାନଙ୍କର ହେଲା, ଗଣତନ୍ତ୍ର ରହିଲାନି, ଜଣତନ୍ତ୍ରରେ କାର୍ଯ୍ୟ ଚାଲିଲା, ସେଇଭଳି ଭାବରେ ଇଏ କରିକି ଗୋଟେ ମାନସିକ ଥିଲା। ଆଜି ସେଇ ହିସାବରେ ଠାକୁରଙ୍କ ପାଖରେ ଆମେ ଭୋଗ ପ୍ରସାଦ ସେବନ କରିଲୁ, ଭଗବାନଙ୍କୁ ଦେଲୁ, ଆଉ ଆମ ମାନସିକ ପୂରଣ ହେଇଥିବାରୁ ଏ ସେଲିବ୍ରେସନଟାକୁ ପାଳନ କଲୁ।
କେତେ ଆନନ୍ଦିତ ଅଛନ୍ତି?
ଆଉ ଆମେ ବହୁତ ଆନନ୍ଦିତ ଅଛି। ଯାହା ହଉ, ଗରିବ ଘରର ଗୋଟିଏ ପୁଅ, ଯେଉଁମାନେ ଆଜି ପର୍ଯ୍ୟନ୍ତ କହୁଥିଲେ ମୁଖ୍ୟମନ୍ତ୍ରୀ ତୁମର ଓଡ଼ିଶାର ବିଜେପିର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ କିଏ, ଆମେ ଆଜି ଦେଖନ୍ତୁ ଗୋଟେ ଗରିବ ମାଆର ପୁଅଟିଏ, ଆଜି ଗରିବ ଉପାନ୍ତ ରାଜ୍ୟରୁ ଆସୁଥିବା, ଜିଲ୍ଲାରୁ ଆସୁଥିବା ପିଲାଟି ଆଜି ମୁଖ୍ୟମନ୍ତ୍ରୀ ହେଇଛି, ଯିଏ ମୋହନ ଚରଣ ମାଝୀ।
ସେଇଟା ପଚାରିନି।
ଆପଣମାନେ କେହି ବି ବିଶ୍ୱାସ କରିନଥିବେ ଦିନେ ମୋହନ ଚରଣ ମାଝୀ ମୁଖ୍ୟମନ୍ତ୍ରୀ ହେବେ ଆଉ ଓଡ଼ିଶାବାସୀଙ୍କ ପାଇଁ ହେବେ। ଆଉ ସେ ମୁଖ୍ୟମନ୍ତ୍ରୀ ହେଇକିରି ପ୍ରଥମ ପଦକ୍ଷେପ ଆମ ଓଡ଼ିଶାର ଅମିତ ଶାହ ଆସିକିରି ଯେଉଁ କଥା କହିଥିଲେ, 6 ଘଣ୍ଟା ପରେ ଜଗନ୍ନାଥଙ୍କର ଚାରିଦ୍ୱାର ଖୋଲିବୁ, ସେଇଟା ଆମେ 6 ଘଣ୍ଟା ଭିତରେ ଖୋଲିକି ଦେଖେଇଛୁ। ଆଉ ସାଧାରଣ ଜନତା ବହୁତ ଖୁସିରେ ଉତ୍ସାହିତ ହେଇକିରି ଯାଇଛନ୍ତି, ଦେଖିଛନ୍ତି।
ଧନ୍ୟବାଦ।
ବ୍ୟୁରୋ ରିପୋର୍ଟ, ନା ଓଡ଼ିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।